ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମ ଗଣତନ୍ତ୍ରରେ 74ତମ ବର୍ଷରେ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଦିବସ, ଅତ୍ୟନ୍ତ ଗର୍ବ ଏବଂ ଗୌରବର ଦିବସ, ସମ୍ମରଣ ଏବଂ ସଂକଳ୍ପର ଦିବସ ମଧ୍ୟ। ଆଜିର ଏହି ଦିବସରେ ଆମେ ସାର୍ବଭୌମତ୍ୱ ହାସଲ କରିବା ସହିତ ଭାରତର ସମ୍ବିଧାନ ଗ୍ରହଣ କରିଥିଲୁ ଏବଂ ଏହି ଦିବସରେ ଆମ ଦେଶ ଏକ ସାଧାରଣତନ୍ତ୍ରରେ ପରିବର୍ତ୍ତିତ ହେଲା। ଆମର ସମ୍ବିଧାନରେ ମୌଳିକ ରାଜନୈତିକ ସଂହିତା, ଗଠନ ପ୍ରକ୍ରିୟା, କ୍ଷମତା ଏବଂ ସରକାରୀ ଅନୁଷ୍ଠାନରେ କର୍ତ୍ତବ୍ୟକୁ ସୀମା ନିର୍ଦ୍ଧାରଣ କରେ ଏବଂ ମୌଳିକ ଅଧିକାର, ନିର୍ଦ୍ଦେଶନାମା ନୀତି ଏବଂ ନାଗରିକଙ୍କ କର୍ତ୍ତବ୍ୟ ସ୍ଥିର କରେ। ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ସହିତ ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଧାରଣା ଆମ ସମ୍ବିଧାନରେ ମୁଖ୍ୟ ନୀତି। ଆମେ ଏହାର ମହାନ ଆଦର୍ଶ ଏବଂ ମୂଲ୍ୟବୋଧକୁ ପାଳନ କରିବା ଉଚିତ। ବିବିଧତା ମଧ୍ୟରେ ଏକତା ହେଉଛି ଆମର ଶକ୍ତି ଏବଂ ଏହାକୁ ବଜାୟ ରଖିବା ସମ୍ବିଧାନ ପ୍ରତି ଆମର ସର୍ବୋଚ୍ଚ ସମ୍ମାନ ହେବେ। ଆମର ସମ୍ବିଧାନ ବିଶ୍ୱରେ ସର୍ବବୃହତ ସାଧାରଣତନ୍ତ୍ର ପାଇଁ ଗଣତାନ୍ତ୍ରିକ ଶାସନ ପ୍ରଦାନ କରେ ଏବଂ ଧର୍ମନିରପେକ୍ଷତା ଏହାର ଆତ୍ମା। ଆମର ଶାସନ ବ୍ୟବସ୍ଥା ଜନସେବା ପ୍ରଦାନ, ଜନସାଧାରଣଙ୍କ ସଶକ୍ତିକରଣ, ଅବହେଳିତଙ୍କ ଉନ୍ନତି, ସମାଜର ଦୁର୍ବଳ ବର୍ଗର କଲ୍ୟାଣ ଏବଂ ସମସ୍ତଙ୍କ ପାଇଁ ସାମାଜିକ ନ୍ୟାୟ, ସମାନ ସୁଯୋଗ ପ୍ରଦାନ କରିବା ହେଉଛି। ଆମ ସମ୍ବିଧାନର ଭାବନାରେ ଆମ ଦ୍ୱାରା ଗ୍ରହଣ କରାଯାଇଥିବା ଅନନ୍ୟ ପଦକ୍ଷେପ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ଆମ ଶହୀଦମାନଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନକୁ ସ୍ମରଣ କରିବା ପାଇଁ ଏହା ଏକ ଅବସର। ସେହିଭଳି ଇତିହାସରେ ଲିପିବଦ୍ଧ ଆମ ରାଜ୍ୟରେ ଯୋଦ୍ଧାମାନଙ୍କର ସଂଘର୍ଷ, ତ୍ୟାଗ ଏବଂ ବୀରତ୍ୱ ପ୍ରତି ଆମର ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ପ୍ରକୃଷ୍ଟ ସମୟ। ଆମ ଦେଶରେ ସ୍ୱାଧୀନତା ପାଇଁ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ସଂଘର୍ଷ ମାନବ ଇତିହାସରେ ଏକ ଗୌରବମୟ ଅଧ୍ୟାୟ। ଆମର ସ୍ୱାଧୀନତା ପାଇଁ ନିସ୍ୱାର୍ଥପର ବଳିଦାନ ଦେଇଥିବା ଆମ ରାଜ୍ୟ ଏବଂ ଦେଶରେ ସେହି ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣାମ କରୁଛୁ। ସୀମା ପାର ଆତଙ୍କବାଦ ଏବଂ ବାହ୍ୟ ଶତ୍ରୁ ଆକ୍ରମଣରେ ମୁକାବିଲା ପାଇଁ ଆତ୍ମୋତ୍ସର୍ଗ କରିଥିବା ଆମର ଯବାନମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସାଧାରଣତନ୍ତ୍ର ଦିବସ ପାଳନ ଆମକୁ ଆମ ସମ୍ବିଧାନରେ ପ୍ରଣେତାଙ୍କ ମହାନ ଅବଦାନକୁ ମନେ ପକାଇଥାଏ। ଭାରତର ସମ୍ବିଧାନର ଗଣତନ୍ତ୍ର ପ୍ରକ୍ରିୟା ଆଜି ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ଏକ ଆଦର୍ଶରେ ପରିଣତ ହୋଇପାରିଛି। ଆମ ସମ୍ବିଧାନରେ ଦର୍ଶାଯାଇଥିବା ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ଏବଂ ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ ଭାବରେ ଉତ୍ତମ ଧାରଣା ଆଜି ଆମେ ପ୍ରତ୍ୟେକ କ୍ଷେତ୍ରରେ ଅନୁଭବ କରିପାରୁଛେ। ଓଡ଼ିଶାର ଏକ ଗୌରବମୟ ଅତୀତ ରହିଛି। କଳିଙ୍ଗ ଯୁଦ୍ଧ ସମଗ୍ର ବିଶ୍ୱକୁ ଦୟା, ଶାନ୍ତି ଏବଂ ସହାବସ୍ଥାନରେ ପଥ ପ୍ରଦର୍ଶନ କରିଛି। ପୁନଶ୍ଚ ନୌବାଣିଜ୍ୟରେ କଳିଙ୍ଗର ପାରଦର୍ଶିତା ପାଇଁ ପ୍ରାଚୀନ ଓଡ଼ିଶା ସମୃଦ୍ଧ ହୋଇଥିବା ବିଷୟ ଇତିହାସରେ ଲିପିବଦ୍ଧ ହୋଇଛି। ଦକ୍ଷିଣ ପୂର୍ବ ଏସୀୟ ଦେଶ ସମେତ ବହୁତ ଦୂର ଦୂରାନ୍ତକୁ ଓଡ଼ିଆ ବଣିକମାନଙ୍କ ଯାତ୍ରା କରି ସେମାନଙ୍କର ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ। ସେହି ଦେଶ ଗୁଡ଼ିକରେ ଆଜି ମଧ୍ୟ ଆମେ ଓଡ଼ିଶାର ଐତିହ୍ୟ और ସଂସ୍କୃତିକୁ ଉପଲବ୍ଧ କରିପାରୁଛେ। ମନ୍ଦିର और ଅନ୍ୟାନ୍ୟ ସ୍ମାରକୀରେ ଓଡ଼ିଶାର ଶିଳ୍ପୀ ତଥା ସ୍ଥପତିମାନେ ଉତ୍କୃଷ୍ଟ ଉତ୍କଳୀୟ କଳାକୃତି ସୃଷ୍ଟି କରିଛନ୍ତି। ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରରେ ପ୍ରସିଦ୍ଧ ମନ୍ଦିର ସମେତ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନମାନଙ୍କରେ ସେମାନଙ୍କର ସ୍ଥାପତ୍ୟ ତାହାକୁ ପ୍ରମାଣିତ କରୁଛି। ଚିତ୍ତ ଆକର୍ଷକ ଆକର୍ଷଣୀୟ ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ ପାଇଁ ଓଡ଼ିଶାର ବୁଣାକାର ଓ କାରିଗରମାନଙ୍କ ଏକ ସ୍ୱତନ୍ତ୍ର ପରିଚିତି ରହିଛି। ମୁଁ ନିଶ୍ଚିତ ଯେ କଟକର ତାରକସି, ପୁରୀ ଓ ନୀଳଗିରିର ପଥର ଖୋଦେଇ ପାରଲାଖେମୁଣ୍ଡିର ସିଂହକାର୍ଯ୍ୟ, ପିପିଲିର ଚାନ୍ଦୁଆ, ରଘୁରାଜପୁରର ପଟ୍ଟଚିତ୍ର, ପଶ୍ଚିମ ଓଡ଼ିଶାର ହସ୍ତତନ୍ତ୍ର କପଡ଼ା, ବ୍ରହ୍ମପୁରର ଟସର ଶାଢ଼ୀ ଆଦି ହସ୍ତତନ୍ତ୍ର और ହସ୍ତଶିଳ୍ପ ଆମ କଳା ଏବଂ ଶିଳ୍ପର ମହାନ ପରମ୍ପରାକୁ ଆଗକୁ ବଢ଼ାଇବେ ଲାଗିଛି। ପର୍ଯ୍ୟଟକମାନଙ୍କ ପାଇଁ ଓଡ଼ିଶା ଏକ ପ୍ରାକୃତିକ ଭଣ୍ଡାର ଅଟେ। ଚିତ୍ତ ଆକର୍ଷକ ହସ୍ତକଲା और ହସ୍ତଶିଳ୍ପ, ସାଂସ୍କୃତିକ ପର୍ବପର୍ବାଣୀ और ଉଷାବ୍ରତ ଏବଂ ଓଡ଼ିଶାବାସୀଙ୍କ ଅନନ୍ୟ ଆତିଥ୍ୟ ଯେ କୌଣସି ପର୍ଯ୍ୟଟକଙ୍କୁ ଏକ ନିଆରା ଜନଭୂତି ପ୍ରଦାନ କରିପାରିବେ। ଓଡ଼ିଶାର ଐତିହାସିକ ସ୍ମାରକୀ, ସୁଦୃଶ୍ୟ କାରୁକାର୍ଯ୍ୟ ଭରା ମନ୍ଦିର, ସବୁଜ ଘନ ବନାନୀ, ଅଭୟାରଣ୍ୟ ହ୍ରଦ, ନଦ ନଦୀ, ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ଜନଜାତିମାନଙ୍କ ସୁନ୍ଦର ସାଂସ୍କୃତିକ ପରମ୍ପରା ସହିତ ଓଡ଼ିଶାର ବୈଭବମୟ ପରମ୍ପରା ପର୍ଯ୍ୟଟକମାନଙ୍କୁ ବିମୋହିତ କରିଥାଏ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ଏବଂ ସେଗୁଡ଼ିକୁ ସର୍ବକାଳୀନ ଗମନାଗମନ ସଂଯୋଗୀକରଣ ଉପରେ ସରକାର ବିଶେଷ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ସାଧନ ହେବା ସଙ୍ଗେ ସଙ୍ଗେ ରାଜ୍ୟରେ ଏବଂ ସମ୍ପର୍କିତ ଅଞ୍ଚଳରେ ଯଥେଷ୍ଟ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବେ। ଓଡ଼ିଶା ହେଉଛି ପ୍ରାୟ 62 ପ୍ରକାର ଆଦିବାସୀ ଗୋଷ୍ଠୀର ଜନ୍ମଭୂମି, ଯାହା ରାଜ୍ୟରେ ମୋଟ ଜନସଂଖ୍ୟାର 22.85% ଏବଂ ଆମ ଦେଶରେ ମୋଟ ଆଦିବାସୀ ଜନସଂଖ୍ୟାର 9.70% ଅଟେ। ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା, ସେମାନଙ୍କୁ ଶିକ୍ଷା और ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ଏବଂ ସେମାନଙ୍କର ଅନନ୍ୟ ସାଂସ୍କୃତିକ ବିଭବକୁ ସୁରକ୍ଷା ଦେବା ପାଇଁ ସରକାର ବିଭିନ୍ନ ବିକାଶମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିଭଳି ଅବହେଳିତ, ଭିନ୍ନକ୍ଷମ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନସାଧାରଣଙ୍କୁ ଆବଶ୍ୟକୀୟ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆନ୍ତରିକ ଉଦ୍ୟମ ଅବ୍ୟାହତ ରହିଛି। ଏଥିସହିତ ରାଜ୍ୟରେ କେତେକ ପଛୁଆ ଅଞ୍ଚଳରେ ସର୍ବାଙ୍ଗୀନ ବିକାଶ ସାଧନ ପାଇଁ ମଧ୍ୟ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। କୃଷି ହେଉଛି ଆମ ଜନସଂଖ୍ୟାର ମୁଖ୍ୟ ଆଧାର। ଏହା ଆମର 70%ରୁ ଅଧିକ ଶ୍ରମ ଶକ୍ତି ନିୟୋଜିତ କରିବା ସହିତ ରାଜ୍ୟ ଅର୍ଥନୈତିକ ଅଭିବୃଦ୍ଧିରେ ଯଥେଷ୍ଟ ସହାୟକ ହେଉଛି। ରାଜ୍ୟରେ କୃଷିକୁ ସ୍ଥାୟୀ ଏବଂ ଆମ କୃଷକମାନଙ୍କ ପାଇଁ ଲାଭଦାୟକ କରିବା ପାଇଁ ସେମାନେ ଫସଲ ବିବିଧତା ଏବଂ ପ୍ରତିପୋଷଣକାରୀ ଫସଲ ବୃଦ୍ଧି କରିବାକୁ ଉତ୍ସାହିତ ହେଉଛନ୍ତି। ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ ମିଲେଟ୍ ଚାଷକୁ ବ୍ୟାପକ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଏବଂ ଏହା ସହିତ ରାଜ୍ୟ ଉଦ୍ୟାନ କୃଷି ଏବଂ ଫୁଲ ଚାଷର ପ୍ରୋତ୍ସାହନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମ ଓଡ଼ିଶା ବିପୁଳ ପ୍ରାକୃତିକ ସମ୍ପଦର ଭଣ୍ଡାର। ଏଥିରେ ବିପୁଳ ପ୍ରାକୃତିକ ସମ୍ପଦ, ପ୍ରଚୁର ଜଳଭଣ୍ଡାର, ବିସ୍ତୃତ ଜଙ୍ଗଲ ବିସ୍ତାର, ପ୍ରଚୁର ମାନବ ସମ୍ବଳ ସହିତ ଅସୀମିତ ସାମୁଦ୍ରିକ ସମ୍ପଦ ସହିତ ସୁଦୀର୍ଘ ଉପକୂଳ ରହିଛି। ଲୁହା ପଥର, ମାଙ୍ଗାନିଜ, କ୍ରୋମାଇଟ, ବାକ୍ସାଇଟ, ଚୂନପଥର, ଡୋଲୋମାଇଟ ଏବଂ କୋଇଲା ଭଳି ବିଶାଳ ଖନିଜ ସମ୍ପଦ ଓଡ଼ିଶାକୁ ଆମ ଦେଶରେ ସବୁଠାରୁ ଖନିଜ ସମୃଦ୍ଧ ରାଜ୍ୟରେ ପରିଣତ କରିଛି। ଖନିଜ କ୍ଷେତ୍ର ଗୁଡ଼ିକରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅନେକ ଖନିଜ ଶିଳ୍ପ ସଂସ୍ଥା ଆଗ୍ରହ ପ୍ରକାଶ କରିଛନ୍ତି। ଆମ ରାଜ୍ୟରେ ଧାତବ ଏବଂ ଆନୁଷାଙ୍ଗିକ ଶିଳ୍ପ ସ୍ଥାପନ ପାଇଁ ବହୁ ପ୍ରସ୍ତାବ ଆସିଛି ଏବଂ ନିକଟରେ ଶେଷ ହୋଇଥିବା ମେକ୍ ଇନ୍ ଓଡ଼ିଶାରେ 10.5 ଲକ୍ଷ କୋଟିରୁ ଅଧିକ ଅର୍ଥ ବିନିଯୋଗ ଉଦ୍ଦେଶ୍ୟ 10.38 ଲକ୍ଷ ନିଯୁକ୍ତି ଉତ୍ପାଦନ ସମ୍ଭାବନା ସୃଷ୍ଟି ହେବାର ସମ୍ଭାବନା ରହିଛି। ଖାଦ୍ୟ ପ୍ରକ୍ରିୟାକରଣ, ପୋଷାକ ଉତ୍ପାଦନ और ବୟନ ଶିଳ୍ପ, ରାସାୟନିକ ପଦାର୍ଥ और ପେଟ୍ରୋ ରାସାୟନିକ, ପ୍ଲାଷ୍ଟିକ ଭଳି ଅନ୍ୟ ଖନିଜ କ୍ଷେତ୍ରରେ ବୃହତ ପ୍ରମାଣରେ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ଦୃଢ଼ ନୀତି ସଂକଳ୍ପ ଏବଂ ନିବେଶକ ଅନୁକୂଳ ବ୍ୟବସ୍ଥା ମାଧ୍ୟମରେ ନିବେଶକ और ଶିଳ୍ପ ସଂସ୍ଥାମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ବିଜ୍ଞାନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଓଡ଼ିଶା ଦ୍ରୁତ ଅଗ୍ରଗତି କରିଛି। ଶିକ୍ଷା, ସ୍ୱାସ୍ଥ୍ୟ ସେବା, କ୍ରୀଡ଼ା, ମହିଳା ସଶକ୍ତିକରଣ, ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା, ସାମାଜିକ ସୁରକ୍ଷା ପଦକ୍ଷେପ ଏବଂ ଭିତ୍ତିଭୂମି ବିକାଶକୁ 5T ଏବଂ ମୋ ସରକାର ଆଦି ପଦକ୍ଷେପ ମାଧ୍ୟମରେ ପରବର୍ତ୍ତୀ ସ୍ତରକୁ ଉନ୍ନୀତ କରିଛି। ମହିଳା ସଶକ୍ତିକରଣ, ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ପ୍ରୟାସରେ ଓଡ଼ିଶା ଆଜି ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି ଏବଂ ଅନେକ କ୍ଷେତ୍ରରେ ଏହା ଏକ ଟ୍ରେଣ୍ଡ ସେଣ୍ଟରରେ ମଧ୍ୟ ପରିଣତ ହୋଇଛି। ନୂତନ ଓଡ଼ିଶା ପାଇଁ ନବସୃଜନ ଏବଂ ଉଦ୍ୟୋଗକୁ ସମର୍ଥନ କରୁଥିବା ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଅନେକ ବୈଷୟିକ, ବୈଜ୍ଞାନିକ ଏବଂ IT ଅନୁଷ୍ଠାନ ମଧ୍ୟ ଓଡ଼ିଶାର ପ୍ରତିଷ୍ଠା କରାଯାଉଛି। ରାଜ୍ୟରେ ସମସ୍ତ ଆନ୍ତରିକ ପଦକ୍ଷେପ ରାଜ୍ୟରେ ବିକାଶ ଏବଂ ଜନସାଧାରଣଙ୍କ କଲ୍ୟାଣ କ୍ଷେତ୍ରରେ ଲୋକଙ୍କ ସକ୍ରିୟ ଯୋଗଦାନ ସହିତ ଓଡ଼ିଶାର ପ୍ରଭୂତ ଉନ୍ନତି ସାଧିତ ହୋଇଛି। ଆତ୍ମସନ୍ତୋଷରୁ ଦୂରେଇ ରହି ଆମକୁ ବର୍ତ୍ତମାନ ରାଷ୍ଟ୍ର ନିର୍ମାଣ ପ୍ରତି ଆମର କର୍ତ୍ତବ୍ୟ ପାଳନ କରିବାରେ ତତ୍ପରତା ଏବଂ ଆନ୍ତରିକତାର ଭାବନା ଦେଖାଇବା ଆବଶ୍ୟକ। ମୋର ଦୃଢ଼ ବିଶ୍ୱାସ ଯେ ଓଡ଼ିଶାବାସୀ ସମୟ ପରିବର୍ତ୍ତନରେ ଆହ୍ୱାନରେ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଅବସରରେ ଜାଗୃତ ହେବେ ଏବଂ ସେମାନଙ୍କର ଆଶା ଓ ଦୃଢ଼ ବିଶ୍ୱାସ ସହିତ ସେମାନଙ୍କ ସ୍ୱପ୍ନରେ ନୂତନ ଓଡ଼ିଶା ଗଠନ ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଏକ ସମୃଦ୍ଧ ଏବଂ ନୂତନ ଓଡ଼ିଶା ଗଠନ ପାଇଁ ଏକାଠି ହାତ ମିଳାଇବାକୁ ଏହି ଶୁଭ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।